କବାଟକୁ ଭେଳା କରି ଡାକ୍ତରଖାନା ଗଲେ ଆଉ ପ୍ରସବର 3 ଦିନ ପରେ ନବଜାତକୁ କୋଳରେ ଧରି ପୁଣି ଭେଳାରେ ଘରକୁ ଫେରିଲେ। ଜଳବନ୍ଦୀ ଠାରୁ ବଳିଗଲା ପ୍ରସବ ଯନ୍ତ୍ରଣା। ଯେଉଁ ଦୃଶ୍ୟ ଯେତିକି ହୃଦୟବିଦାରକ, ପ୍ରଶାସନିକ ବ୍ୟବସ୍ଥା ଉପରେ ସେତିକି ବଡ଼ ପ୍ରଶ୍ନବାଚୀ।
ମାସେ ହେଲା ପାଣି ମାଗିକି ରହିଲାଣି, ମାସେ ହେଲା ପାଣିକି ରହିଲାଣି। ଖାଇବା ପାଇଁ ଭାରି ହଇରାଣ। ଆଉ ଏ ଗର୍ଭବତୀ ମହିଳାକୁ ନେଇକିରି ଯାଇଥିଲୁ, 3 ଦିନ ହେଲା ମେଡ଼ିକାଲରେ ଥିଲୁ, ଦିନ ଫେରୁଛୁ। ଯାଇଥିଲୁ କବାଟ ଭେଳାରେ, ଆସିଲୁ ଶିଲ ଭେଳାରେ। ଡର ଲାଗୁଛି ଆମକୁ। ଖଣ୍ଡେ ଗଭର୍ଣ୍ଣମେଣ୍ଟ ରାସ୍ତା ଖଣ୍ଡେ ଦଉନି। ଆମେ ଯୋଉ ଦୁରାବସ୍ଥାରେ ଚଳୁଛୁ, ବନ୍ୟା ଘର ହେଉଛି ପାଳର।
କିନ୍ତୁ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ନେଇକି ଯିବା କଥା, କିନ୍ତୁ ଆଗତୁରା ଆପଣ କେମିତି ଗଲେ? ଏଇ ସୂଚନା ପାଇଲେନି କେମିତି ଗଭର୍ଣ୍ଣମେଣ୍ଟ?
ଆମେ ଆଉ ଜାଣିଛୁ ନା, ଆମେ ତ ମଝି ବିଲର ଘର, ଆମ ପାଖକୁ କେହି ଯାଉନାହାନ୍ତି, କେହି ଯାଉନାହାନ୍ତି। ଆମେ ହେଉଛି ଯେତେବେଳେ ଦିହକୁ ଲାଗିଲା ବୋଉର, ଆମେ ସେଇଠୁ କବାଟ ଭେଳା ଖୋଲିକିରି ରାତି ରାତି ଟାଣିକିରି ଆଣିକିରି ରାସ୍ତା ଉପରେ ପହଞ୍ଚି ଆମ୍ବୁଲାନ୍ସ ଫୋନ୍ କରି।
ଭଦ୍ରକ ଜିଲ୍ଲା ବାସୁଦେବପୁରରେ ଧୀରେ ଧୀରେ କମୁଛି ବନ୍ୟା ପାଣି। ହେଲେ ଏବେ ବି ଜଳବନ୍ଦୀ ଜୀବନ ବିତାଉଛନ୍ତି ଅନେକ ପରିବାର। ଆଉ ଏ ହେଉଛି ଜଗନ୍ନାଥ ପ୍ରସାଦ ପଞ୍ଚାୟତ ଅଧୀନ ଦଧିବାମନପୁର ପାଳଗାଁର ଚିତ୍ର। ଗାଁରୁ ବାହାରିବାକୁ ହେଲେ ବାଟରେ ଅଣ୍ଟାଏ ଅଣ୍ଟାଏ ପାଣି। ଗୋଟେ ପଟେ ବନ୍ୟା ପାଣି ତ ଅନ୍ୟପଟେ ମନ୍ତେଇ ନଦୀର ପାଣିରେ କୁମ୍ଭୀର ଭୟ। ତେବେ ଏହି ଜଳବନ୍ଦୀ ଗାଁରେ ପରଶୁରାମ ମଳିକଙ୍କ ପତ୍ନୀ ପୂଜାରାଣୀ ମଳିକ ପ୍ରସବ ଯନ୍ତ୍ରଣାରେ ଛଟପଟ ହେଉଥିଲେ। ପରିବାର ଲୋକଙ୍କ ମନରେ ଛନକା, କିପରି ଯିବେ ଡାକ୍ତରଖାନା? ଗାଁକୁ ବାହାରିବା ପାଇଁ ନଥିଲା ରାସ୍ତା, ନା ଆମ୍ବୁଲାନ୍ସ ପହଞ୍ଚିବା ସମ୍ଭବ ଥିଲା। ଶେଷରେ ଜୀବନ ବଞ୍ଚାଇବାକୁ ନିଆଗଲା ନିଷ୍ପତ୍ତି। ଘରର କବାଟକୁ ଖୋଲି ତାକୁ ଭେଳା କରାଗଲା। ଆଉ ସେହି କବାଟ ଭେଳାରେ ପ୍ରସୂତିଙ୍କୁ ନେଇ ପରିବାର ଲୋକେ ଡାକ୍ତରଖାନା ବାହାରିଲେ। ଶେଷରେ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପୂଜାରାଣୀଙ୍କୁ ସକାଳ 9ଟା 25 ମିନିଟ୍ରେ ଭର୍ତ୍ତି କରାଗଲା, ଯାହାର ମାତ୍ର ଗୋଟିଏ ମିନିଟ୍ ପରେ ଅର୍ଥାତ୍ 9ଟା 26ରେ ଜନ୍ମ ନେଲା ପୁତ୍ର ସନ୍ତାନ।
ବାସୁଦେବ ମେଡ଼ିକାଲ ଯାଇଥିଲୁ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ। ଗୋଟେ ଡେଲିଭରି ପେସେଣ୍ଟ ନେଇକି 3 ଦିନ ହେଲା ଯାଇଥିଲୁ ମେଡ଼ିକାଲ। ଆଜି ଫେରୁଛୁ। ଆଉ
ଗଲେ ତ କେମିତି ଗଲେ?
ଗୋଟେ କବାଟ ଖୋଲିକି ସେଥିରେ ନେଇକି ଯାଇଥିଲୁ। ଏବେ ଫେରୁଛୁ ସୁଲଭ ନେଇକି।
କବାଟ ଖୋଲିଲେ ଏବଂ ସେ ଗର୍ଭବତୀ ମହିଳା କଷ୍ଟ ପାଉଥିଲେ, କିନ୍ତୁ କେମିତି ଆଣିଲେ?
ପେଲି ପେଲିକା ପାଣିରେ ପଶି, ଅଣ୍ଟେ ଅଣ୍ଟେ ପାଣିରେ ପଶିକି ପେଲି ପେଲିକା ନେଇକି ଗଲୁ। ଆଉ ତ ତା ପାରିବା ପାଇଁ ସେଇଟା ସୁବିଧା ହେବନି, ତାକୁ ପେଲି ପେଲିକା ଟାଣି ଟାଣି ନେଇକି ଯାଇଥିଲୁ।
ଗୋଟେ ପଟେ ନବଜାତ ଶିଶୁର ଆଗମନକୁ ନେଇ ଖୁସି ଥିଲା, ଅନ୍ୟପଟେ ଘରକୁ ଫେରିବାର ଚିନ୍ତା ବି ଥିଲା। 3 ଦିନ ଡାକ୍ତରଖାନାରେ ରହିବା ପରେ ପୁଣି ଆରମ୍ଭ ହୋଇଥିଲା ଜଳଯାତ୍ରା। କୋଳରେ ମାତ୍ର 3 ଦିନର ନବଜାତ ଶିଶୁ, ଆଉ ଭରସା କେବଳ ବାଉଁଶ ଭେଳା। ନବଜାତକୁ କୋଳରେ ଧରି ଭେଳାରେ ବସି ଘରକୁ ଫେରିଲେ ପ୍ରସୂତି ମହିଳା। ଯେଉଁ ଦୃଶ୍ୟ ପ୍ରଶ୍ନ କରୁଛି, ବନ୍ୟା ସମୟରେ ଜରୁରୀ ସ୍ୱାସ୍ଥ୍ୟ ସେବା ପାଇଁ ପ୍ରଶାସନର ବିକଳ୍ପ ବ୍ୟବସ୍ଥା କେଉଁଠି? ଏପଟେ ଗ୍ରାମବାସୀଙ୍କ ଅଭିଯୋଗ, ବନ୍ୟାର ଏକ ମାସ ବିତି ଯାଇଥିଲେ ମଧ୍ୟ ପ୍ରଶାସନିକ ବାବୁମାନଙ୍କର କାହାର ଦେଖା ନାହିଁ।
ସେ ହେଲା ପାଣି ଲାଗିଲାଣି। ସରକାର ଏପର୍ଯ୍ୟନ୍ତ ଆମ ଏଠିକି ଯାଇନାହାନ୍ତି କି କିଛି ପଚାରିନାହାନ୍ତି ଆମକୁ। ଆଉ ରାସ୍ତା ଫାସ୍ତା କିଛି ନାହିଁ। ଆମ୍ବୁଲାନ୍ସକୁ ଫୋନ୍ କଲୁ, ଆମ୍ବୁଲାନ୍ସ କହିଲା ଆମେ ଏତେ ପାଣିରେ ଆମେ ଯାଇପାରିବୁନୁ। ଲାଷ୍ଟକୁ କବାଟ ଖୋଲିକିରି ଭେଳା ଟାଣି ଟାଣିକା ନେଇକି ଆସିକି ରାସ୍ତା ଉପରେ ପହଞ୍ଚିଲୁ। ପହଞ୍ଚି ସାରିଲା ପରେ ଆମ୍ବୁଲାନ୍ସ ଆସିଲା। ଆସିଲା ପରେ ମେଡ଼ିକାଲ ନେଇଗଲୁ। ରାତି ଅଧରେ କିଛି ନାହିଁ, ହୁ ହା ହଲ୍ଲା ହେଉଛନ୍ତି। ପ୍ରଶାସନ ବି ପାଣିର କେହି ଏପର୍ଯ୍ୟନ୍ତ ଆମ କତିକି ଯାଇନାହାନ୍ତି।
ତେବେ ଏଠି ପ୍ରଶ୍ନ କେବଳ ଗୋଟିଏ ପରିବାରର ନୁହେଁ। ବନ୍ୟା ସମୟରେ ଜଳବନ୍ଦୀ ଅଞ୍ଚଳରେ ଗର୍ଭବତୀ ମହିଳା, ଶିଶୁ ଓ ବୟସ୍କଙ୍କ ପାଇଁ ଜରୁରୀକାଳୀନ ସେବା କେତେ ସୁରକ୍ଷିତ, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଘରର କବାଟ ଭେଳା ହୋଇ ଯେଉଁଠି ପ୍ରସୂତିଙ୍କୁ ଡାକ୍ତରଖାନା ଯିବାକୁ ପଡୁଛି, ସେଠି 3 ଦିନର ନବଜାତକୁ ଧରି ମାଙ୍କ ଭେଳାରେ ଫେରିବା ଦୃଶ୍ୟ ବୟାନ କରୁଛି ବନ୍ୟା ପ୍ରଭାବିତ ଲୋକଙ୍କ ଅସହାୟତା। ବାସୁଦେବପୁରରୁ ସୂର୍ଯ୍ୟୋଦୟ ବିଶ୍ୱାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।